ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଇତିଶ୍ରୀ ଦାସ, କଷ୍ଟମର କେୟାର ସେକ୍ସନରେ ମୁଁ CC ଅଛି, କ୍ୟାସ୍ ସେକ୍ସନ୍।
ଏଇ ଯେଉଁ ଅଭାବନୀୟ ଘଟଣା ଘଟିଲା, କ'ଣ କେମିତି?
ଏଟା ତ ଆଗରୁ ପାଣି ପଡ଼ୁଥିଲା, ବର୍ଷା ହେଲେ ଫାଟିକିନା ପାଣି ବାହାରୁଥିଲା ଏବଂ ଯିଏ ବି କରିଥିଲା ଆମ ପାର୍ଥ ବାବୁ, ତାଙ୍କୁ ବି କୁହାହେଇଥିଲା, ସେ ଦେଖିଥିଲେ। ଆଉ ହଠାତ୍ ଆମେ ଆଜି ଆସିଲା ବେଳକୁ ଅଫିସକି ଦେଖିଲା ବେଳକୁ ପଡ଼ିଛି। ଆଉ ଯାହା ହଉ, ଅଫିସ୍ ଆୱାରରେ, ୱାର୍କିଂ ଡେ ଆୱାରରେ ପଡ଼ିନି। ପଡ଼ିଥିଲେ କନଜ୍ୟୁମରମାନଙ୍କ କିଛି ବି କ୍ଷତି ହେଇଥାନ୍ତା କି ଷ୍ଟାଫ୍ମାନଙ୍କର କିଛି କ୍ଷତି ହେଇଥାନ୍ତା। ତ ସେଇଥିରୁ ଟିକେ ବର୍ତ୍ତି ଯାଇଛୁ ଆଉ।
ଏଇ ଯେଉଁ କାହାକୁ ବିଭାଗୀୟ ଅଧିକାରୀଙ୍କୁ ଜଣେଇଥିଲେ ଉପଯୁକ୍ତ
ହଁ, ଆସି ଆମ ସେ AC sir ଦେଖିକି ଯାଇଛନ୍ତି ଆଉ ଆମର ଆଡ଼ମିନ୍ ଦେଖିକି ଯାଇଛନ୍ତି। ସେ ପାଠକ ସାର୍ ଯିଏ ଆମର ଯିଏ କରିଥିଲେ ୱାର୍କର, ତାଙ୍କୁ ବି କହିଥିଲେ। ସେ କହିଛନ୍ତି ରିପେୟାରିଂ କରିବେ ବୋଲି ଆଉ।
ବିପଦ ସଂକୁଳ ଅବସ୍ଥାରେ ଆପଣ କାମ କରିବେ ବର୍ତ୍ତମାନ ନା?
ନାଇଁ, ଏବେ ତ ଆଉ କାମ ହେଇପାରିବନି, କାମ ବନ୍ଦ ହେଇସାରିଲା ପରେ ଦେଖିକି କରିସାରିଲା ପରେ ଯାହା କରିବେ ଆଉ।
କ୍ଷତି କ'ଣ ହେଇଛି?
କ୍ଷତି କିଛି ହେଇନି। ଆମର ସେ ମ୍ୟାଡ଼ାମ୍ ଥିଲେ, ସେ ଯାହା ଓଳାଓଳି କରୁଥିଲେ, ଓଳେଇଲା ବେଳେ ସେ ଛାତ ସେଠି ସେଇ ଟାଇମ୍ରେ ପଡ଼ି ତାଙ୍କ ଗୋଡ଼ ଉପରେ ପଡ଼ିଲା ଆଉ।
ସିଷ୍ଟମ୍ ଫିଷ୍ଟମ୍ କ'ଣ ଭାଙ୍ଗିଛି?
ସିଷ୍ଟମ୍ ଦେଖିଲେ ଖୋଲିଲେ, ଆମେ ତ ଖୋଲା ହେଇନି, ଖୋଲିଲେ ଜଣାପଡ଼ିବ। ସିଷ୍ଟମ୍ ପ୍ରୋବ୍ଲେମ୍, ସିଷ୍ଟମ୍ ଉପରେ, ଟେବୁଲ୍ ଫେବୁଲ୍ ଉପରେ ସବୁ ପଡ଼ିଛି, କାଗଜପତ୍ର ବି ତଳେ ବାହାରେ ପଡ଼ିଛି, ତାଙ୍କ ଉପରେ ପଡ଼ିଛି।
ଛାତ ଭୁଶୁଡ଼ିଲା ବେଳେ ଆପଣ କୋଉଠି ଥିଲେ?
ଆମେ ଜଷ୍ଟ ଆସୁଥିଲୁ, ପଶିଲା ତ ଢଙ୍ଗ ପଡ଼ିଲେ, ସେ ଓଳଉଥିଲେ ତ ତାଙ୍କରି ଗୋଡ଼ ଉପରେ ପଡ଼ିଲା।